ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ଵ୍ୟାସ ଫାଉଣ୍ଡେସନ। ଆଜି ଵ୍ୟାସ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଗୀତା ଜ୍ଞାନାଞ୍ଜନ ପତ୍ରିକାର 11ଶ ସଂଖ୍ୟାର ଉନ୍ମୋଚନ କାର୍ଯ୍ୟକ୍ରମ। ଆଜି ଆମେମାନେ ଅତ୍ୟନ୍ତ ଖୁସି ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଵ୍ୟାସ ଫାଉଣ୍ଡେସନ ଗୋଟେ ଆଧ୍ୟାତ୍ମିକ ଏବଂ ସୋସିଆଲ ସଂଗଠନ। ସେବା କାର୍ଯ୍ୟ ସହିତ ଆଧ୍ୟାତ୍ମିକତାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ସେଥିପାଇଁ କି ସମାଜର ସମସ୍ତ ବିଲକ୍ଷଣକୁ ସାମ୍ନା କରିବା ପାଇଁ କି ଗୀତା ଜ୍ଞାନାଞ୍ଜନ ପତ୍ରିକାର ସୃଷ୍ଟି, ଯାହା ବୋଧେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମାତ୍ର ଆଧ୍ୟାତ୍ମିକ ପତ୍ରିକା, ତାର ଆଜି ଉନ୍ମୋଚନ କାର୍ଯ୍ୟକ୍ରମ ମାନ୍ୟ ମନ୍ତ୍ରୀ ମହୋଦୟଙ୍କ ହାତରେ କରାଯାଇଛି। ସେଥିପାଇଁ କି ଆମେ ଅନେକ ଖୁସି ଅଛୁ। ଆଉ ଏବଂ ଏକଦମ ଗୋଟେ ଖୁସିର କଥା, ଆମେ ମାନେ ହୃଦୟରୁ କୃତଜ୍ଞତା ଜଣେଇବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣେଇବି। ଆମର ଵ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଆପଣମାନେ ଜାଣିଛନ୍ତି, ଅସହାୟ ବାପା ମା ମାନଙ୍କୁ ନେଇକି ବିଭିନ୍ନ ଜରାଶ୍ରମରେ ଆମେ ଥଇଥାନ କରୁ। କିନ୍ତୁ ଆମ ପାଇଁ କି ପ୍ରଭୁ ଜଗନ୍ନାଥଙ୍କର କୃପା ରହିଲା ବୋଲି ଆମକୁ ଜଣେ ବଦାନ୍ୟ ବ୍ୟକ୍ତି ବିଷ୍ଣୁ ଚରଣ ସ୍ୱାଇଁ ବଡ଼ ବାପା, ସେ ଆମକୁ 40 ଡିସିମିଲ ଜମି ଯୋଉ ଵ୍ୟାସ ବିଷ୍ଣୁ ଜରାଶ୍ରମ କରିବା ପାଇଁ କି ଦାନ କରିଛନ୍ତି। ଆଉ ଯଦି ଆମେ ସେ ଜାଗାରେ ଜରାଶ୍ରମଟା କରିଦେଉ, ଆମେ ଯୋଉ ଅବହେଳିତ ବାପା ମା ମାନଙ୍କୁ ନେଇକି ଅନ୍ୟ କେଉଁଠି ଥଇଥାନ କରୁଛୁ, ଆମ ମନ ଭିତରେ ପ୍ରଶ୍ନ ଆସୁଛି, ସେମାନେ ଠିକସେ ରହୁଛନ୍ତି କି ନାହିଁ। ଆମେ ଆମ ନିଜ ହାତରେ ସେମାନଙ୍କର ସେବା ଯତ୍ନ କରି ତାଙ୍କୁ ଟିକେ ଭଲରେ ପରିବାରରେ ରହିଲା ଭଳିଆ ସୁଖ ଶାନ୍ତି ଦେଇପାରିବୁ। ଯଦି ଏତିକି ଆମେ କରିପାରିଲୁ, ଆମ ଵ୍ୟାସ ଫାଉଣ୍ଡେସନର ଯୋଉ ଲକ୍ଷ୍ୟ, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ। ଆଜି ଆମେ ଵ୍ୟାସ ଫାଉଣ୍ଡେସନର ଚାରୋଟି ସ୍ତରରେ ଆମେ ସମ୍ବର୍ଦ୍ଧିତ କରୁ। ଗୋଟେ ହେଉଛି ଵ୍ୟାସ ସେବା ସମ୍ମାନ, ଵ୍ୟାସ ପ୍ରତିଭା ସମ୍ମାନ, ଵ୍ୟାସ ପୁତ୍ର ସମ୍ମାନ, ଵ୍ୟାସ ଆଦର୍ଶ ଦମ୍ପତି ଚକର ଚକରି ସମ୍ମାନ। ଯୋଉ ମୁଁ ମୋ କଥାରୁ କହେ, ଯଦି ଆଜି ମୁଁ ଆପଣମାନଙ୍କ ପାଖରେ ଠିଆ ହେଇଛି, ମୋ ପଛପଟେ ମୋ ସ୍ୱାମୀଙ୍କର ପ୍ରେରଣା ଏବଂ ସହଯୋଗ ଅଛି ବୋଲି ମୁଁ ଆଜି ଏ ଜାଗାରେ ଆସି ପହଞ୍ଚିଛି। ତେଣୁ ସବୁ ଏମିତି ଦମ୍ପତି ମାନଙ୍କୁ ଆମେ ଆଦର୍ଶ ଦମ୍ପତି ଦଉ। ଆଉ ଵ୍ୟାସ ପୁତ୍ର, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁଛନ୍ତି, ଆମେ ନାମ ଜପ କରୁଛନ୍ତି, ଆମେ ସେମାନଙ୍କୁ ଵ୍ୟାସ ପୁତ୍ର ବୋଲି ଦଉ। ଆଉ ଵ୍ୟାସ ସେବା, ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଇକି ଯେଉଁମାନେ ସେବା କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେମାନଙ୍କୁ ଵ୍ୟାସ ସେବା ସମ୍ମାନ ଦଉ। ଆଉ ଲେଖା ଲେଖି ପ୍ରତିଭା, ଯେଉଁମାନଙ୍କ ଭିତରେ ପ୍ରତିଭା ରହିଛି, ଆମେ ସେମାନଙ୍କୁ ଵ୍ୟାସ ପ୍ରତିଭା ସମ୍ମାନ ଦଉ। ଆମେ ପ୍ରତିଭାକୁ ଅନ୍ୱେଷଣ କରୁ। ଆଜି କି ଵ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଆମେ ଭାବୁ ଯେ ସମ୍ମାନ ଗୋଟେ କେବଳ କାଗଜ ନୁହେଁ, ଆଗକୁ ଯିବା ପାଇଁ କି ପ୍ରେରଣା। ତେଣୁ ଏ ପ୍ରେରଣା ଆମର ଜାରି ରହିବ। ବଣମଲ୍ଲି ବଣରେ ଫୁଟି ଝଡ଼ି ନ ପଡୁ, ତାର ଆଶା ସୁଦୀର୍ଘ ପ୍ରସାରୀ ହଉ, ଏହି ପ୍ରୟାସରେ ଆମ ସଂଗଠନ ସବୁଦିନ ପାଇଁ ଜାରି ରଖିବ।